ସାର୍, ପ୍ରାୟ ଆପଣ କ'ଣ ସୂଚନା ପାଉଛନ୍ତି ଯେ ପାଖାପାଖି କେତେ ଲୋକ ଆହୁରି ଟ୍ରେନ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା?
ନାଇଁ, ଦେଖନ୍ତୁ, ଆପଣ ଦେଖିଥିବେ ଆମର ଡିଜି ଫାୟାର ସର୍ଭିସ ସୁଧାଂଶୁ ଷଡ଼ଙ୍ଗୀ ଯୋଉ କହିଛନ୍ତି, ସେମାନେ ପ୍ରାୟ କାମ ସାରିଲେଣି। କେବଳ ଲାଷ୍ଟ 2ଟା ବଗିରେ ସେମାନେ ପ୍ଲାଜମା କଟରରେ କାଟିକି ପଶିଛନ୍ତି। ରେସ୍କ୍ୟୁ କାମ ଆରମ୍ଭ ହେଇଛି। ତେଣୁ ଆମେ ସେଥିପାଇଁ କହୁଛୁ ଆଜି ରାତି ଭିତରେ ଆମେ ନିଶ୍ଚିନ୍ତ ଆମର
ସାର୍, ଆହୁରି ରେସ୍କ୍ୟୁ ଟିମ୍ ପଠାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମ ପାଖରେ ସଫିସିଏଣ୍ଟ ଲୋକ ଅଛନ୍ତି, ମ୍ୟାନ ପାୱାର ଅଛନ୍ତି। ଆଜି ଯଦି ରେସ୍କ୍ୟୁ ଟିମ୍ ନ ପାରିବ, ଏବେ ବି ଆମର additional NDRF team, ODRAF team ready ହେଇକି ଅଛନ୍ତି। ତେଣୁ we don't anticipate any shortage of man power machinery for
Sir, ଯେହେତୁ ଆପଣ କହୁଛନ୍ତି ଯେ 800ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଏ ସଂଖ୍ୟା ହୁଏତ ଆହୁରି ବଢିପାରେ, ସେଇଥିପାଇଁ ଆମେ ପଚାରୁଛୁ ଯେ ହୁଏତ ଆବଶ୍ୟକତା ପଡ଼ିପାରେ ଅଧିକ ରେସ୍କ୍ୟୁ ଟିମ୍ ପଠାଇବା ପାଇଁ।
ମାନେ ବଢିବ ମାନେ ଆମେ ଯେତିକି ଆପଣ ଡିଜି ଫାୟାର ସର୍ଭିସଙ୍କ ଇଣ୍ଟରଭ୍ୟୁ ଯଦି ଦେଖିଥିବେ, ସେ କ୍ୟାଟେଗୋରିକାଲି କହିଛନ୍ତି ପ୍ରାୟତଃ ସବୁ ଏରିଆରେ ସରି ଆସିଲାଣି, କେବଳ ଲାଷ୍ଟ 2ଟା ବଗି ବର୍ତ୍ତମାନ ସେମାନେ କାମ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଆହତଙ୍କ ସଂଖ୍ୟା ଅତ୍ୟଧିକ ବଢିବାର ନାହିଁ। ଆଉ କିନ୍ତୁ ଆମେ ଏଇ ଯୋଉ 2ଟା ବଗିରେ ଯାହା ହବ ତାକୁ ଦେଖିଲା ପରେ ଜଣାପଡ଼ିବ। ଆମେ କୌଣସି ଆକଳନ କରିବାକୁ ଚାହୁଁନୁ। ସ୍ପଷ୍ଟ ଚିତ୍ର ଆସିଯିବ ଅଳ୍ପ ସମୟ ପରେ, ଆମେ ସେଟା ଆପଣଙ୍କୁ ସେୟାର କରିବୁ।
ସାର୍, ଏଇ ଯୋଉ କାହାର କଣ ଅପରେସନ ଦରକାର, କାରଣ ସମସ୍ତ ପେସେଣ୍ଟ ଆମେ ଦେଖୁଛୁ ବହୁତ ତା ଭିତରୁ କ୍ରିଟିକାଲ କଣ୍ଡିସନରେ ଅଛନ୍ତି।
ସେଟା କ୍ରିଟିକାଲିଟି ଅନୁସାରେ ଡାକ୍ତର ଦଳ ଯୋଉ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ସତର୍କ କରାହେଇଛି। SCB medical college, even AIIMS ବି ରେଡି ହେଇକି ଅଛି, ସମସ୍ତେ ରେଡି ହେଇକି ଅଛନ୍ତି। ତେଣୁ ଯାହା ଦରକାର ପଡିବ କରାଯିବ।
ସାର୍, କିଛି କିଛି ସ୍ଥାନରୁ ଆମେ ମଧ୍ୟ ଇନପୁଟ ନେଉଥିଲୁ ଆମ ରିପୋର୍ଟରଙ୍କ ଜରିଆରେ ଯେ କିଛି କିଛି ସ୍ଥାନରେ ଡାକ୍ତରଙ୍କର ଟିକେ ଅଭାବ ଦେଖାଯାଉଛି, ତାକୁ
ନାଇଁ, ଇନିସିଆଲି ଥିଲା, ଆମେ ସବୁଆଡୁ ଡାକ୍ତର ମୋବିଲାଇଜ କରିକି ସଫିସିଏଣ୍ଟ ଡାକ୍ତର ଦେଇଛୁ। ଏବେ ଡାକ୍ତରର କୌଣସି ସର୍ଟେଜ ନାହିଁ। ସେ ଇନିସିଆଲି ସନ୍ଧ୍ୟା ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ଏଇ ସ୍ଥିତି ଥିଲା, ବଟ୍ ତାପରେ ଉନ୍ନତି ହେଇଛି। ଆମେ ଏସସିବିରୁ ତ କେବଳ 50 ଜଣ ଡାକ୍ତର ପଠେଇଛୁ। ତାପରେ କେନ୍ଦ୍ରାପଡା ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ, ଅନ୍ୟ ଜିଲ୍ଲାମାନଙ୍କରୁ ଆମେ ୱିଥଡ୍ର କରିକି ଡକ୍ଟର ସେଠି ଦେଇଛୁ, ଆମ୍ବୁଲାନ୍ସ ଦେଇଛୁ। ତେଣୁ ସେ ସମସ୍ୟା ନାହିଁ।
ସାର୍, ଆବଶ୍ୟକତା ପଡ଼ିଲେ ପଡ଼ୋଶୀ ରାଜ୍ୟରୁ ଆଉ କିଛି ସହଯୋଗ ମଗାଯାଉଛି?
ଆମେ ଆବଶ୍ୟକତା ପଡ଼ିଲେ ତ ଭାରତ ଦେଶ ଭିତରୁ ଆମେ ଯୋଉଠି ବି ସାହାଯ୍ୟ ନେବା। ତେବେ ବର୍ତ୍ତମାନ ଆମେ ସେମିତି ଆଶା କରୁନୁ ଯେ ଆମକୁ ସେମିତି ପରିସ୍ଥିତି ଆସିବ, ଆମେ ବାହାରୁ ସାହାଯ୍ୟ କରିବା ଦରକାର।